କୋଟି ବ୍ରହ୍ମାଣ୍ଡ ଜନନୀ କରୁଣାମ୍ବୁପୂର୍ଣ୍ଣା ଜଗଜ୍ଜନନୀ ଶ୍ରୀ ରାଜରାଜେଶ୍ୱରୀ ଭଗବତୀ ବିରଜା ଦେବୀଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ମୁଁ ଶ୍ରୀ ଭବାନୀ ପ୍ରସାଦ ପାଣି ମୋର ସମସ୍ତ ମା ବିରଜା ମନ୍ତ୍ର ମାଳା ଚ୍ୟାନେଲ ଦେଖୁଥିବା ସମସ୍ତ ଭକ୍ତମାନଙ୍କ ମଧ୍ୟରେ ବୟସ୍କ, ବରିଷ୍ଠ, ବରେଣ୍ୟ, ପୂଜ୍ୟାସ୍ପଦ ପୂଜନୀୟମାନଙ୍କ ପ୍ରଥମେ ସସମ୍ମାନ ନମସ୍କାର ସହ ସମସ୍ତ ଶ୍ରଦ୍ଧେୟମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା ସଦିଚ୍ଛା ସହିତେନ, ସ୍ନେହ ଶ୍ରଦ୍ଧା ସହିତେନ ମୋର ଆନ୍ତରିକ ଆଶୀର୍ବାଦ। ଶ୍ରୀ ଭଗବତୀ ବିରଜା ଦେବୀ ସମସ୍ତଙ୍କର, ସମସ୍ତ ମୋର ଭକ୍ତ, ସମସ୍ତ ମା ବିରଜାଙ୍କର ଭକ୍ତମାନଙ୍କର ମଙ୍ଗଳ କାମନା କରି ଆଜି ଆମେ ମା ବିରଜା ମନ୍ତ୍ରମାଳାକୁ ଯିବା। ମା ବିରଜା ମନ୍ତ୍ରମାଳାରେ ଆଜି ଆମେ ପ୍ରଥମେ ବ୍ରହ୍ମାଙ୍କ ମୁଖ ନିଃସୃତ ମାଙ୍କ ସ୍ତୁତିରେ ଗୋଟେ ପଦ ଆଲୋଚନା କରିବା ଅର୍ଥ ସହ। ଓଁ ଜାତା ବାଲ୍ୟଦଶା ବିବୋଧ ରହିତ ପାଞ୍ଚାଳିକା କ୍ରୀଡ଼ନୈ ତାରୁଣ୍ୟ ଲଳିତାଙ୍ଗ ଯଷ୍ଟି ଲଳନା ସମ୍ଭୋଗ ଲୀଳା ରସୈ ବାର୍ଦ୍ଧକ୍ୟଂ ସମୁପସ୍ଥିତେ ଗିରିସୁତେ ନାନାରୁଜାମାକର ଭୀତୋହଂ ଯମରାଜ ଶାସନ ଭୟାତ୍ ଯାଚେ ପଦାମ୍ବୋରୁହମ୍। ଅର୍ଥାତ୍ ଆଜି ମା ବିରଜାଙ୍କର ସେଇ ବ୍ରହ୍ମା ସ୍ତୁତିରୁ ପଦେ ଆମେ ବ୍ୟାଖ୍ୟା କରିବା। କ'ଣ? ଜାତା ବାଲ୍ୟ ଦଶା ବିବୋଧ ରହିତ ପାଞ୍ଚାଳିକା କ୍ରୀଡ଼ନେ। ହେ ମା, ଆମେ ଯେତେବେଳେ ଜନ୍ମ ହେଲୁ ସେତେବେଳେ ପାଞ୍ଚାଳିକା କ୍ରୀଡ଼ନେ, ଛୋଟ ଛୁଆ, ଆମେ ଖେଳିନୁ, ବୁଲିନୁ, ନଈରେ ବୁଡ଼ିନୁ, ଇଏ କଲୁ, ଏଇଥିରେ ଆମର ସମୟ ଗଡ଼ିଗଲା। ଜାତା ବାଲ୍ୟ ଦଶା ବିବୋଧ ରହିତ ପାଞ୍ଚାଳିକା କ୍ରୀଡ଼ନେ ତାରୁଣ୍ୟ ଲଳିତାଙ୍ଗ ଯଷ୍ଟି ଲଳନା। ଯେତେବେଳେ ଆମ ତରୁଣ ସମୟ ହେଇଗଲା, ଆମେ ଲଳନା ପାଇ, ଯୁବତୀ ପାଇ ଆମେ ସେଇ ସମ୍ଭୋଗ ଲୀଳାରେ ବୁଡ଼ିଗଲୁ। ବର୍ତ୍ତମାନ ମା ବାର୍ଦ୍ଧକ୍ୟଂ ସମୁପସ୍ଥିତେ ଗିରିସୁତେ, ହେ ମା, ବର୍ତ୍ତମାନ ଆମର ବାର୍ଦ୍ଧକ୍ୟ ଆସି ପହଞ୍ଚି ଯାଇଛି। ବାର୍ଦ୍ଧକ୍ୟଂ ସମୁପସ୍ଥିତେ ଗିରିସୁତେ ନାନା ରୁଜା ମାକର, ଅନେକ ପ୍ରକାର କଷ୍ଟ। ରୁଜା ମାକର କ'ଣ ହେବ ନା, ଯୌବନ ବନ କୁସୁମ ବନରେ ସଖୀ ଜରା ସମନ ଶିଖା ସମନ ଦୂତିକା ଆସିଗୋ ସଖୀ ଦେଲାଣି ଦେଖା, ପ୍ରତି ଅଙ୍ଗେ ଜରା ରାକ୍ଷସୀ ଆସି ଗଳି ଗଳିତ, ଯୌବନ କୁସୁମ ବନକୁ ସଖୀ ଦେଲା ଦଳିତ। ଅର୍ଥାତ୍ ଆମର ବାର୍ଦ୍ଧକ୍ୟ ଆସି ପହଞ୍ଚିଲା, ଆମକୁ ଅନେକ ପ୍ରକାର ରୋଗ ଯନ୍ତ୍ରଣା ମିଳେ। ଯେଉଁ ଯୌବନ କୁସୁମ ବନ ତାକୁ ସେ ଧ୍ୱଂସ ହେଇକି, ଯେମିତି ଶିଶିର ପଡ଼ି ପଦ୍ମବନ ଧ୍ୱଂସ ହେଇଯାଏ, ଏ ବାର୍ଦ୍ଧକ୍ୟ ଆସିବାରୁ ଏ ଯୌବନ ଧ୍ୱଂସ ହେଇଯାଉଛି। ଯେଉଁ ବାର୍ଦ୍ଧକ୍ୟ ସମୁପସ୍ଥିତ ହେଇକିରି ମା, ଏଇଭଳିଆ ବହୁତ ପ୍ରକାର ନାନା ପ୍ରକାର କଷ୍ଟ। ବାର୍ଦ୍ଧକ୍ୟ ସମୁପସ୍ଥିତ ନାନା ରୁଜା ମାଗ କର୍ମ ଦ୍ୱାରା ମୁଁ ଭୟଭୀତ। କା ଯାଚେ ହଂ ହର ବଲ୍ଲଭେ ତବ ଭୀତୋହଂ ଯମରାଜ ଶାସନ ଭୟ। ଏଇ ବର୍ତ୍ତମାନ ଉପସ୍ଥିତ ସମୟରେ ମୁଁ ଯମରାଜର ଶାସନ ଭୟରେ ମୁଁ ପ୍ରକମ୍ପିତ ହେଉଛି। ତେଣୁ ହେ ମା ଦେବୀ ଜଗଦମ୍ବା, ମୋତେ ଭୀତୋହଂ ଯମରାଜ ଶାସନ ଭୟା ଯାଚେ ପଦାମ୍ବରୁହ, ତୁମ ପାଦରେ ଥିଲେ ମୋର ଯମ ଭୟ ନାହିଁ। ସେଇ ଯେଉଁ ଭଗବତୀ ବିରଜା ଯାହା ପାଦରେ ରହିନେ ଯମ ଭୟ ଆସିବନି, ସେଇ ମା ବିରଜା ଆପଣମାନଙ୍କର ମଙ୍ଗଳ କରନ୍ତୁ। ଭଗବତୀ ବିରଜା ଦେବୀ ଆପଣଙ୍କର ସର୍ବା ମଙ୍ଗଳ କାମନା କରିକି ଆଜି ଆମେ ମନ୍ତ୍ରମାଳାକୁ ଯିବା।
ମନ୍ତ୍ରମାଳାରେ ଆଜି ଆଉ ଗୋଟେ ଆଶୀର୍ବାଦ। ଭୂଦାରୁ ବୈତରଣ୍ୟାಂ ତଟବଟ ନିକଟେ ମୁକ୍ତିଦୋ ମାଧବେଶ ବିଷ୍ଣୁ ରସାବତାରୋ ଦଶରୂପ ବିଦିତಂ ଚଣ୍ଡିକା ଖଣ୍ଡଳେଶ ସୋମେଶୋ ଲିଙ୍ଗରାଜା ଜନନୀ ସା ବିରଜାಂ ଶୂଳଲାଙ୍ଗୁଳହସ୍ତା ଯେ ଚାନ୍ନେ କ୍ଷେତ୍ରପାଳା ଅନକୋଟି ଶିବ ସହିତା କୁର୍ବନ୍ତୁ ତେ ମଙ୍ଗଳମ୍। ଏ ଶ୍ଲୋକର ଅର୍ଥ, ଇଏ ଏକ ଆଶୀର୍ବାଦାତ୍ମକ ଶ୍ଲୋକ। ଆଶୀର୍ବାଦ, ଏଇ ଆଶୀର୍ବାଦରେ ହେଲା କ'ଣ? ଭୂଦାରୁ ବୈତରଣ୍ୟା, ପୃଥିବୀ, ପୃଥିବୀ ମଧ୍ୟରେ ବୈତରଣୀ ଦେବୀ, ବୈତରଣୀ ନଦୀ। ଭୂଦାରୁ ବୈତରଣ୍ୟାମ ତଟବଟ ନିକଟେ ମୁକ୍ତିଦୋ ମାଧବେଶ ବିଷ୍ଣୁ ରସାବତାର ଦଶରୂପ ବିଦମ, ବିଷ୍ଣୁଙ୍କ ଅଂଶ ଅବତାର ଦଶରୂପ ବିଦିତମ ଚଣ୍ଡିକା ଖଣ୍ଡଳେଶ, ଚଣ୍ଡୀ ଆଖଣ୍ଡଳ କି ଶିବ ମୁକ୍ତିଦୋ ଖଣ୍ଡଳେଶ ସୋମେଶ ଲିଙ୍ଗରାଜା ଜନନୀ ସା ବିରଜା। ସୋମେଶ ସୋମ ତୀର୍ଥରେ ସୋମନାଥରେ ଜନନୀ ସା ବିରଜା ଶୂଳ ଲାଙ୍ଗୁଳ ହସ୍ତା, ସେଇ ବାବା ତ୍ରିଲୋଚନେଶ୍ୱର ସୋମେଶ ଲିଙ୍ଗରାଜା ଜନନୀ ସା ବିରଜା, ବା ତ୍ରିଲୋଚନ ସହିତ ମା ଭଗବତୀ ବିରଜା ଠାକୁରାଣୀ ଆପଣମାନଙ୍କୁ ଅନକୋଟି ଶିବ ସହିତ, ତା ସହିତ ଅନକୋଟି ଶିବ ମହାଦେବ ସହିତ ଏ କ୍ଷେତ୍ରରେ ଅନକୋଟି ଯସ୍ମିନ୍ କ୍ଷେତ୍ରେ ବସତେ ବିରଜା ଲିଙ୍ଗମେକ ଅନକୋଟି, ଏ ଅନକୋଟି ଶିବ ସହିତ ଆପଣମାନଙ୍କର ମା ବିରଜା ମଙ୍ଗଳ କରନ୍ତୁ, ଏ କାମନା କରିବ ମୁଁ ପ୍ରଥମରେ। ବର୍ତ୍ତମାନ ଆମେ ମନ୍ତ୍ରକୁ ଯିବା। ମନ୍ତ୍ରରେ ତ୍ୱଂ ଦେବୀ ଲକ୍ଷ୍ମୀ ବଗଳା ସୁରସିଦ୍ଧିରୂପା ମାତଙ୍ଗିନୀ ଭୁବନ ମୋହିନୀ କାଳୀ ତାରା ଅଦ୍ୱିତୀୟାପି ଭବତି ବହୁଧା ଚ ତାରା ସର୍ବଂ ଦଧାସି ଭୁବନଂ ପ୍ରଳୟେ ଶରୀରେ। ଅର୍ଥାତ୍ ତ୍ୱଂ ଦେବୀ ଲକ୍ଷ୍ମୀ ବଗଳା ସୁରସିଦ୍ଧିରୂପା, ମା ତମେ ଲକ୍ଷ୍ମୀ ବଗଳା ସୁରସିଦ୍ଧି, ଦେବତାମାନେ ଯାହାକୁ ସିଦ୍ଧି କରିବାକୁ ଯାଆନ୍ତି, ଦେବତାମାନଙ୍କ ଦେବୀ ତୁମେ ଲକ୍ଷ୍ମୀ ବଗଳା ସୁରସିଦ୍ଧି ରୂପା ମାତଙ୍ଗିନୀ ଭୁବନ ମୋହିନୀ କାଳୀ ତାରା ଅଦ୍ୱିତୀୟାପି ଭବତି ବହୁଧା ଚ ତାରା, ତମେ ଏକ ଅଦ୍ୱିତୀୟ, କିନ୍ତୁ ତୁମ ଦେହରୁ ସମସ୍ତ ସୃଷ୍ଟି, ବହୁଧା ଚ ତାରା ଅନେକ ତୁମ ଦେହରୁ ସୃଷ୍ଟି ହୋଇଛନ୍ତି, ଯଥା ଦଶ ମହାବିଦ୍ୟା, ନବ ଦୁର୍ଗା, ଅଷ୍ଟ ଦଶ ଅଷ୍ଟକୋଟି ଯୋଗିନୀ, ନବକୋଟି କାତ୍ୟାୟନୀ ସବୁ ମାଆଙ୍କ ଦେହରୁ ଉତ୍ପନ୍ନ ହୋଇଛନ୍ତି। ପୁଣି ସର୍ବଂ ଦଧାସି ଭୁବନଂ ପ୍ରଳୟେଶ୍ୱରୀ, ଯେତେବେଳେ ଭୁବନର ମହାପ୍ରଳୟ ହେବ ସମସ୍ତେ ଆସି ତୋ ଦେହରେ ସମସ୍ତେ ମିଶିବେ। ସର୍ବଂ ଦଧାସି ଭୁବନଂ ପ୍ରଳୟ ଶରୀରେ, ସେଇ ମା ବିରଜା ସମସ୍ତ ଶକ୍ତିକି ଯିଏ ପ୍ରଳୟକାରରେ ଧାରଣ କରନ୍ତି, ସେଇ ଭଗବତୀ ବିରଜା ଦେବୀ ଆପଣମାନଙ୍କର ମଙ୍ଗଳ କାମନା କରି ମୁଁ ଆଜି ଆମେ ଭଜନମାଳାକୁ ଯିବା। ଭଜନମାଳାରେ ଆଜି ମାଆଙ୍କର ଗୋଟେ ପ୍ରାର୍ଥନା ପଢ଼ିବା। ଭଜନମାଳାରେ ପ୍ରାର୍ଥନା। ଓଁ ଓଁ ନମୋ ନମୋ ବିରଜା ମା ଗରବ ଗଞ୍ଜିନୀ, ନମୋ ନମୋ ଗିରିଜା ମା ବିଶ୍ୱ ପାଳିନୀ। ହଁ, ତାପରେ ଆମେ ଭଜନମାଳାରେ ଆଜି ଦେଖିବା। କରୁଣାମ୍ବୁ ପୂର୍ଣ୍ଣା ଘେନ ବିନମ୍ର ପ୍ରଣତି ଗୋ କରୁଣାମ୍ବୁ ପୂର୍ଣ୍ଣାଘେନ ବୈତରଣୀ ତଟରାଣୀ ବିନ୍ଧ୍ୟଗିରି ନିବାସିନୀ, ବୈତରଣୀ ତଟରାଣୀ ବିନ୍ଧ୍ୟଗିରି ନିବାସିନୀ, ବିରଜା ଜନନୀ ପାଦେ ବିନମ୍ର ପ୍ରଣତି ଗୋ, କରୁଣାମ୍ବୁ ପୂର୍ଣ୍ଣା ଘେନ ବିନମ୍ର ପ୍ରଣତି ଗୋ, କରୁଣାମ୍ବୁ ପୂର୍ଣ୍ଣା ଘେନ। ଅଜ୍ଞାନୀ ଜ୍ଞାନୀ ଜନନୀ ଯାଜପୁର ନିବାସିନୀ, ଅଜ୍ଞାନୀ ଜ୍ଞାନୀ ଜନନୀ ଯାଜପୁର ନିବାସିନୀ, ମହିଷମର୍ଦ୍ଦିନୀ ପାଦେ ବିନମ୍ର ପ୍ରଣତି ଗୋ, କରୁଣାମ୍ବୁ ପୂର୍ଣ୍ଣା ଘେନ ବିନମ୍ର ପ୍ରଣତି ଗୋ, କରୁଣାମ୍ବୁ ପୂର୍ଣ୍ଣା ଘେନ। ଗଣପତି ମଣିଫଣି, ଗଣପତି ମଣିଫଣି ବିରାଜିତ ଶୂଳପାଣି, ଗଣପତି ମଣିଫଣି ବିରାଜିତ ଶୂଳପାଣି, ଶକ୍ତି ଶଶୀ ଚୂଡ଼ାମଣି, ଶକ୍ତି ଶଶୀ ଚୂଡ଼ାମଣି ତୋ ପାଦେ ଦଇନି ଗୋ, କରୁଣାମ୍ବୁ ପୂର୍ଣ୍ଣା ଘେନ ବିନମ୍ର ପ୍ରଣତି ଗୋ, କରୁଣାମ୍ବୁ ପୂର୍ଣ୍ଣା ଘେନ। ଜଗଜ୍ଜନ ଆଦି ମାତା, ଜଗଜ୍ଜନ ଆଦି ମାତା, ନାମ ତୁମର ବିରଜା, ଜଗଜ୍ଜନ ଆଦି ମାତା, ନାମ ତୁମର ବିରଜା, ଯାଜପୁର ଅଧିଷ୍ଠାତ୍ରୀ, ଯାଜପୁର ଅଧିଷ୍ଠାତ୍ରୀ ତୋ ପଦେ ଦଇନି ଗୋ, କରୁଣାମ୍ବୁ ପୂର୍ଣ୍ଣା ଘେନ ବିନମ୍ର ପ୍ରଣତି ଗୋ, କରୁଣାମ୍ବୁ ପୂର୍ଣ୍ଣା ଘେନ। ବ୍ରହ୍ମା କୁଣ୍ଡ ବ୍ରହ୍ମା ଯଜ୍ଞ କୁଣ୍ଡ ତୀରେ ବିନ୍ଧ୍ୟ ପର୍ବତ ଶିଖରେ, ବ୍ରହ୍ମା ଯଜ୍ଞ କୁଣ୍ଡ ତୀରେ ବିନ୍ଧ୍ୟ ପର୍ବତ ଶିଖରେ, ବୈତରଣୀ ବାରିନୀରେ ପାଦ ପ୍ରକ୍ଷାଳିନୀ ଗୋ, କରୁଣାମ୍ବୁ ପୂର୍ଣ୍ଣା ଘେନ ବିନମ୍ର ପ୍ରଣତି ଗୋ, କରୁଣାମ୍ବୁ ପୂର୍ଣ୍ଣା ଘେନ। ହେ ମା ବିରଜା, କରୁଣାମ୍ବୁ ପୂର୍ଣ୍ଣା ଜଗଜ୍ଜନନୀ ରାଜରାଜେଶ୍ୱରୀ, ମୋ ଭକ୍ତମାନଙ୍କୁ କାନି ପଣତ ଢାଙ୍କି ରଖା। ଏହା କହିକି ଆମେ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ଆମେ ଧର୍ମକୁ ଯିବା। ଧର୍ମ ଆଉ କଳିଯୁଗ ନୀତି। ଧର୍ମରେ ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେ ଦିବ୍ୟାତ୍ମନ, ଯେ ଆଜି ଗପ କାହାଣୀରେ ଗୋଟେ ଏଇ ଯେଉଁ ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମ ଲକ୍ଷ୍ମଣ ରୋଚତେ, ଭଗବାନ ରାମଚନ୍ଦ୍ର ଲଙ୍କା ବିଜୟ କରିସାରିଛନ୍ତି। ଲକ୍ଷ୍ମଣ ଯାଇ ପଚାରୁଛି, ଭାଇ, ଆମେ ଆଉ କାହିଁକି ଯିବା ଅଯୋଧ୍ୟାକୁ? ଅଯୋଧ୍ୟାକୁ ଗଲେ ଅଯୋଧ୍ୟାରେ ସେ ତ ଦୁଇ ଭାଇ ଆମର ଶାସନ କରୁଛନ୍ତି, କାଳେ କ'ଣ ଭାବିବେ କରିବା, ଆମର ତ ଏ ସୁନା ଲଙ୍କା ଗୋଟେ ହେଲାଣି, ଆଉ ଆମର କ'ଣ ଆବଶ୍ୟକ ଅଛି? ଆମେ ଏଇ ସୁନା ଲଙ୍କା ରହିବା ଆଉ ଗଲା, ଏଇଟା ନିରାପଦ, ବହୁତ ଇଏ, ବହୁତ ଧନ ସମ୍ପଦ, ବୈଭବଶାଳୀ, ତେଣୁ ଆମେ ଏଇଠି ରହିବା। ଭରତ ଆମର ସେ ଯତ୍ନ ସେ ରଖିଲି, ସେ ରାଜ୍ୟଭାର ସମ୍ଭାଳିଲେ, ଅଯୋଧ୍ୟା ଭଲ ରହିବ, ଆମେ ଏଇଠି ରହିବା। ଆମର ତ ମାଡ଼ିଲା, ଆଉ ଆମେ ଆଉ ଯିବାନି, ଏଇଠି ରହିବା। ସେଠୁ ରାମଚନ୍ଦ୍ର କହୁଛନ୍ତି, ଏ ବାବୁ ଲକ୍ଷ୍ମଣ, ଯେ ଅପି ସ୍ୱର୍ଣ୍ଣମୟୀ ଲଙ୍କା, ଲଙ୍କା ସ୍ୱର୍ଣ୍ଣମୟୀ ହେନେ ମଧ୍ୟ, ସୁନାର ଲଙ୍କା ହେନେ ମଧ୍ୟ, ସମସ୍ତ ବୈଭବ ଠୁଳ ହେଇଥିଲେ ମଧ୍ୟ, କିନ୍ତୁ ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମ ମୋତେ ରୋଚ ହେଉନି, ମୋ ସ୍ପୃହା ମୋର ତ ଆଦର ସେତେ ହେଉନି। କାହିଁକିନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମ ଜନ୍ମଭୂମି ଆମକୁ ଡାକୁଛି। ଆମେ ଜନ୍ମଭୂମିର ସମ୍ମାନ ପାଇଁ, ଏଇ ସେଇ ଜନ୍ମଭୂମିର ସମସ୍ତ ପ୍ରକାର ସୁଖ ପାଇଁ ଆମେ ତାର ଦାୟାଦ, ଆମେ ଆମ ମା ମାଟି ଖୋଜୁଛି। ତେଣୁ ମୁଁ କହିବା କଥା ଯେ ଭଗବାନ ରାମଚନ୍ଦ୍ର ବି ଜନ୍ମଭୂମିକି ସମ୍ମାନ କରିଛନ୍ତି। ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ ନାହିଁ। ଆଚ୍ଛା, ଆମର ଧର୍ମ ସହିତ ମାତୃଭୂମିର କ'ଣ ସମ୍ପର୍କ ରହିଲା? ଆମର ଯେ ମନ୍ତେ ଯେ ଭଗବାନ ରାମଚନ୍ଦ୍ର ମଧ୍ୟ ଏ ମାତୃଭୂମି ମାନୁଛନ୍ତି। ଇଏ ମାତୃଭୂମି ଆମର କାମଧେନୁ। ଭଗବାନ ଯେ ସବୁ ଜାଗାରେ ଉପସ୍ଥିତ ନ ହୋଇପାରିବ ବୋଲି ଇଏ ସୃଷ୍ଟିକି ପାଳନ କରିବା ପାଇଁ ଗୋଟେ ମା ସୃଷ୍ଟି କରିଛନ୍ତି। ଆଉ ଦ୍ୱିତୀୟରେ ହେଲା ଗୋଟେ କାମଧେନୁ ସୃଷ୍ଟି କରିଛନ୍ତି। କାମଧେନୁ କିଏ? ସେ ହେଲା ପୃଥିବୀ ମା। ସେ ପୃଥିବୀ ମା, ସେ ହେଲା ଆମ କାମଧେନୁ। ନର ପଶୁ ପକ୍ଷୀ କୀଟ ତରୁଲତା କାମଧେନୁ ତୁ ସବୁରି, ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗୋ ପୁରୀ। ଅର୍ଥାତ୍ ଏଇ ପୃଥିବୀ ଜନ୍ମଭୂମି ଆମର। ଏ କଥା ସବୁ ବୁଝି ହେଉଛି। ଆମେ ଛୁଆବେଳେ ପଢ଼ୁଥିଲେ ଏ ସମସ୍ତେ ସର୍ବୋଧଗମ୍ୟ। କିନ୍ତୁ ଆମର ମୂଳ କଥାଟା ହେଲା ଯେ ଧର୍ମରେ କାହିଁ ଇଏ ହେଲା ନା, ପ୍ରତିଦିନ ଆମେ ସକାଳେ ଯେଉଁମାନେ ଭକ୍ତମାନେ ଆମେ ଦେଖୁଛନ୍ତି, ଆଗେ ଟିକେ ବିଛଣାରୁ ଉଠିଲା ମାନେ ଏ ଜନ୍ମଭୂମିକି ଜୁହାର ହୁଅ। ଏ ଘର ମାଟି, ପ୍ରଥମେ ମାଟିକି ଏଠି ଜୁହାର ହୁଅ। ଜୁହାର ହେଲେ ଅନେକ ପୁଣ୍ୟ ମିଳିଥାଏ। ଏଇ କଥା। ଆଚ୍ଛା, ପୁଣ୍ୟ ମିଳୁ କି ନ ମିଳୁ, ତମେ ଟିକେ ଅନୁଭବ କର। ବର୍ତ୍ତମାନ ସବୁ ଜଣାପଡ଼ିବ ତମ ଜୀବନର ଚଳନି। ତାପରେ ତୁମେ ଆସ୍ତେ ଆସ୍ତେ ସେ ଚଳନି ଆସ୍ତେ ଆସ୍ତେ ଜଣାପଡ଼ିବ। ତମେ ପ୍ରତିଦିନ ସକାଳୁ ଉଠି ମାତୃଭୂମିକି ନମସ୍କାର କର। ତା ଦ୍ୱାରା ଧର୍ମ ବି ହେବ। ଯେ ଧର୍ମ ଡଙ୍ଗା, ଧର୍ମ ବିଷୟରେ ଆଲୋଚନା। ମାଆକୁ ଯେଉଁ 5ରୁ 5 ମିନିଟ୍ ଜାରି ରଖ, ବସିବା, ଧ୍ୟାନ କରିବା, ନୀରବ ରହିବା। 5ରୁ 5 ମିନିଟ୍ ତାକୁ ବଜେଇ ରଖ। ଯଦି ନ ହେଉଛି ଗୋଟେ ମିନିଟ୍ କର, ଅଧ ମିନିଟ୍ କର, ବସିବାକୁ ଶିଖ। ତାପରେ ଆମେ ଆଚ୍ଛା ହିତବାଣୀରେ, ହିତବାଣୀ, ଦୁର୍ଜନସ୍ୟ ଚ ସର୍ପସ୍ୟ ବରଂ ସର୍ପ ନ ଦୁର୍ଜନ, ସର୍ପଦଂଶତି କାଳେ ତୁ ଦୁର୍ଜନସ୍ୟ ପଦେ ପଦେ। ଅର୍ଥାତ୍ ଦୁର୍ଜନ ଆଉ ସାପ, ଏ ଦୁଇ ଜଣ ଭିତରେ ସାପ ବେଶୀ ଦୁର୍ଜନ ନୁହେଁ। ସର୍ପ ଦଂଶତି କାଳେ ତୁ, ସର୍ପ କେତେବେଳେ ଦଂଶନ କରେ? ତମେ ସିଏ ଛୁଆ କରିଛି, ତା ସେଇ ବାଟେ ଯିବା ଦଂଶନ କରିବାକୁ, ସେ ଗୋଡ଼େଇ ଆସିବା, ତୁମେ ଜାଣିନା ଗୋଡ଼ ପକେଇଦେବା ସେଇ। କିନ୍ତୁ ଦୁର୍ଜନ ଲୋକ ତୁମ ପଛରେ ସବୁବେଳେ ପାଇଁ ଷଡ଼ଯନ୍ତ୍ର କରି ଚାଲିଥିବ। ତେଣୁ ଏଇ ଦୁର୍ଜନ ଲୋକମାନଙ୍କ ଠାରୁ ତମେ ଜାଣିପାରୁଥିବ। ବର୍ତ୍ତମାନ ଆମେ ସବୁ ନିଜେ ନିଜ ଚତୁଃପାର୍ଶ୍ୱରେ ସବୁ ଜାଣିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। କେମିତିଆ ଯେ ଆକାର ଇଙ୍ଗିତ ଗତ୍ୟା ଚେଷ୍ଟୟା ଭାଷଣେନ ଚ ମୁଖ ନେତ୍ର ବିକାରେ ଚ ଜ୍ଞାୟତେ ଅନ୍ତର୍ଗତ ମନ। ଏ ଆକାର, ଲୋକର ଆଟିଚ୍ୟୁଡ଼, ତା ଆବଭାବ ଠାଣି, ଯାହାର ଯେଉଁ ଠାଣି ଚାଲିଗଲାଠୁ ଜାଣି, ତାର ଆକାର, ଆଖି, ତା ଇଙ୍ଗିତ, ତା ଚେଷ୍ଟା, ତା ଗତି ବା ଚାଲିବା ଦ୍ୱାରା ତାର ଅନ୍ତର୍ଗତ ମନ ଜଣାପଡ଼ିଥାଏ। ତମେ ସେମିତିଆ ଦୁର୍ଜନ ଲୋକଠୁ ଦୁର୍ଜନ ଲୋକ କେମିତି ଆହୁରି ବି ଅଛନ୍ତି ଦୁର୍ଜନ ଲୋକ, ଯାହାକୁ ଜାଣି ହେବନି। ମୁଖ ପଦ୍ମ ଦଳାକାରಂ ବାଣୀ ଶୀତଳ ଚନ୍ଦନମ୍ ହୃଦୟ କତୁରୀ ତୁଲ୍ୟମ୍ ତ୍ରିବିଧಂ ଧୃତ ଲକ୍ଷଣମ୍। ତମେ ସାଙ୍ଗ ମେଳରେ ସବୁ ଅନୁଭବ କରିଥିବ ଯେ ଏଇଭଳିଆ ଲୋକ ଅଛି। ମୁଖ ପଦ୍ମଦଳାକାର, ଅତି ସୁନ୍ଦର ଚିକଣ କଥା, ଯେମିତି ସତେ ଯେମିତି ନିଜର ଭାଇଠୁ ଅଧିକ କଥା କହୁଥିବେ, ଜାଡ଼ି ଦେଉଥିବେ। କିନ୍ତୁ ବାଣୀ ଶୀତଳ ଚନ୍ଦନ, କଥାଟା ଯେମିତି କୋଇଲିର କୁହୁ, କୋଇଲ କୁହୁ ନୁହେଁ, ଅତି ଆପଣାର, ଯିଏ ଅତି ଆପଣାର ମା ବାପାଙ୍କଠୁ ଅଧିକ ନିଜର ନିତ୍ୟ ହିତକାର କଥା କହୁଥିବ। କିନ୍ତୁ ମୁଖ ପଦ୍ମଦଳାକାର ବାଣୀ ଶୀତଳ ହୃଦୟ କତୁରୀ, ହୃଦୟ ଭିତରେ କତୁରୀ ଥିବ, ତାକୁ ତୁମେ ସମସ୍ତେ ଅଙ୍ଗେ ଅଙ୍ଗେ ନିଭେଇଥିବ। ଇଏ ସେ ସମୟରେ ସମସ୍ତେ ସେଇ ବିଷୟରେ ଟିକେ ଟିକେ ଜାଣିଥିବ। ତେଣୁ ହେ ମୋର ପ୍ରିୟ ବନ୍ଧୁ, ହେ ମୋ ଦର୍ଶକ ବନ୍ଧୁ, ତମେ ସେଇମାନଙ୍କଠାରୁ ଟିକେ ଦୂରେଇ ରୁହ। ଏ ମୋର ଆଜି ହିତବାଣୀରେ ଉପଦେଶ ଗଲା, ଧର୍ମ ଗଲା, ଉପଦେଶ ଗଲା, ଭଜନ ଗଲା। ଆଜି ସମସ୍ତଙ୍କ ପରି ଶ୍ରୀ ଭଗବତୀ ବିରଜା ଦେବୀ ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ମା ବିରଜା ତୁମର ମଙ୍ଗଳ କରନ୍ତୁ। ତୁମ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ହେଉ, ତୁମ ପରିବାର ଉତ୍ତରୋତ୍ତର ଉନ୍ନତି କରିଥାନ୍ତୁ। ଭଗବତୀ ବିରଜା ଦେବୀ କୃପାରୁ ମା ବିରଜା ମୋର ସମସ୍ତ ଭକ୍ତମାନଙ୍କୁ, ତୋର ସମସ୍ତ ଛୁଆମାନଙ୍କୁ ତୁ ସୁଖ ଶାନ୍ତିରେ ରଖ ମା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ବିରଜା, ଜୟ ମା ବିରଜା, ଜୟ ମା ବିରଜା।